ବାଲେଶ୍ଵର ଜିଲ୍ଲା ବସ୍ତା ତହସିଲ ଅଧିନସ୍ଥ ଆମ୍ବକୁଡୁଚି ବାଲି ସୌରାତରୁ ବାଲି ଚାଲାଣକୁ ଵିରୋଦ୍ଧ କରି ଗ୍ରାମବାସୀଙ୍କ ପକ୍ଷରୁ ଚାରିଦିନ ଧରି ରାସ୍ତା ରୋକ। ଉତ୍ତେଜନାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଚାରି ଜଣଙ୍କୁ ଗିରଫ। ଗୋଟିଏ ପକ୍ଷରେ ଗାଁ ରାସ୍ତାରେ ଘନ ଘନ ଗାଡ଼ି ଚାଳନା ପାଇଁ ଗାଁ ଅସନ୍ତୋଷ ଥିବା ବେଳେ ପୋଲିସର ଗାଁ ଲୋକଙ୍କୁ ଗିରଫକୁ ନେଇ ଉତ୍ତେଜନା ଆରମ୍ଭ ହୋଇଛି।
ସାର୍, ହଠାତ୍ ସେମାନେ ସନ୍ଧ୍ୟା ବେଳେ ଆସିଲେ, 6:30, 5:30, 6ଟା ଭିତରେ ଆସି ପହଞ୍ଚିଲେ। ପହଞ୍ଚିକି 200ରୁ 250 ଭିତରେ ପୁଲିସ ହେବେ ଏବଂ SDPO ଆସିଥିଲେ, ତହସିଲଦାର ବି ଆସିଥିଲେ। ସେମାନେ ଆମର ଅନଶନରେ ବସିଥିଲେ। ଆମକୁ କିଛି ନ ପଚାରିକି ତୁରନ୍ତ କହିଲେ, କେଉଁମାନେ ଅନଶନ କରୁଛନ୍ତି, ସେମାନେ କୁଆଡ଼େ ଗଲେ, କ'ଣ ପାଇଁ ଲୁଚିଲେ, ସେମାନେ ଆସନ୍ତୁ। ଏମିତି ଆମକୁ ଧମକପୂର୍ଣ୍ଣ ଦେଇକି କହିଲେ ଯେ ବାଲି ଖାଦାନ ଏପଟେ ଚାଲିବ, ସରକାର ଏଇଟା ଲିଜ୍ରେ ଦେଇଛି, ମାନେ ଏପଟେ ବାଲି ଖାଦାନ ଚାଲିବ, ତୁମେ କ'ଣ ପାଇଁ କରୁଛ, ତୁମେ ରାସ୍ତାକୁ କ'ଣ ପାଇଁ ବାହାରୁଛ? ଯଦି ବାହାରୁଛ ତାହେଲେ ମାସ୍କ ଲଗେଇକି ବାହାରୁନ। ଏପଟେ ଗାଡ଼ି ଚଲେଇବେ, ଯିଏ ବନ୍ଦ କରିବେ ମାନେ ତାକୁ ଆମେ ବି ଉଠେଇ ନେବା ଏବଂ ମାରିବା ପିଟିବା, ଏମିତି ସବୁ ଧମକପୂର୍ଣ୍ଣ ଦେଇକି ଦେଲେ। ତେଣୁ ଆମ ଚାରି ଜଣଙ୍କୁ ସେମାନେ ଉଠେଇ ନେଲେ। ଉଠେଇ ନେଇ ସାରିଲା ପରେ, ଉଠେଇ ନେଲା ପରେ ଆଉ ଯେତିକି ଲୋକ ଥିଲେ ସେମାନେ ବିରୋଧ କଲା ପରେ ବି ତାଙ୍କୁ ବି ଧମକପୂର୍ଣ୍ଣ ଦେଲେ ଯେ ଏ ଗାଡ଼ି ଏପଟେ ଚାଲିବ, ଯିଏ ଗାଡ଼ି ଅଟେଇବ ମାନେ ତାକୁ ଆମେ ଆରେଷ୍ଟ କରିବୁ।
ବସ୍ତା ତହସିଲ ଅଧୀନରେ ଚାରିଟି ନୂତନ ଭାବେ ବାଲି ସୌରାତ ହୋଇଥିବା ବେଳେ ସେଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ ମାଲିକମାନେ ପ୍ରୟାସ ଆରମ୍ଭ କରିଛନ୍ତି। କରୋନା ପାଇଁ 9 ମାସ ତଳେ ଟେଣ୍ଡର ହୋଇସାରିଥିବା ଖାଦାନ ସମୂହ ବାଲି ଉଠାଇବା ଆରମ୍ଭ ପରେ ଗ୍ରାମବାସୀମାନଙ୍କ ପକ୍ଷରୁ ବିରୋଧ କରାଯାଇଥିଲା।
ଆମ ଛୁଆମାନେ ସ୍କୁଲକୁ ଆସୁଛନ୍ତି, ଛୋଟିଆ ଛୋଟିଆ ଛୁଆମାନେ ପାଠ ପଢ଼ତେ ଆସୁଛନ୍ତି। ବାଲି ଗାଡ଼ି ସବୁବେଳେ ଚାଲୁଛି, ଆମର ବନ୍ଦ କରିବା ପାଇଁ ଚାହୁଁଛେ।
କେତେ ଦିନ ଧରି ଚାଲିଲାନି ବାଲିଗାଡ଼ି?
4 ଦିନ, 4 ଦିନ ହେବ ବନ୍ଦ ହେଇଛି। ଆମର 4 ଦିନ ହେବ ବଇଛେ। ଆମ ସରକାର ପାଖରୁ ଅନୁରୋଧ କରୁଛେ, ଆମେ ଯେରକ ବାଲି ଖାଦାନ ବନ୍ଦ ରହୁ।
କ'ଣ ଅସୁବିଧା ହେଉଛି ଆପଣ ବାଲି?
ଛୁଆମାନେ ଆକ୍ସିଡେଣ୍ଟ ଏକା ହେଲେ, ଛୁଆମାନଙ୍କର ଯାହା ହେବ ତାଙ୍କ ଜୀବନ ଦାୟିତ୍ୱ କିଏ ନେବ? ସେଇଥିନାଗି ଆମ ସରକାରଙ୍କ ପାଖକୁ ଅନୁରୋଧ କରୁଛି, ହେଉଛି ବାଲି ଖାଦାନ ବନ୍ଦ ରହୁ।
ଆଜ୍ଞା, ସମସ୍ୟା ବୋଇଲେ ଏଟାକୁ 4 ବର୍ଷ ଧରିକି ଚୋରା ବାଲି ଖାଦାନ ଚାଲିଲା। କିଛି କିଛି ଅଳ୍ପ ଅଳ୍ପ ଗାଡ଼ି ଟ୍ରାକ୍ଟର ଚାଲିଲା। ତାକୁ ଆମେ 4 ବର୍ଷ ହେଲା ସରକାରକୁ ଜଣେଇ ଚାଲିଥିଲେ। ତେଣୁ ଜଣେଇ ଚାଲିଥିଲେ, ଆର ବର୍ଷ ଜମା 10 ଦିନ ଖଣ୍ଡେ ଚାଲିଲା, ବନ୍ଦ କରିଦେଲେ। ଆମେ ସରକାରଙ୍କୁ ଜଣେଇଥିଲେ। ଏ ବର୍ଷ ଆମେ କଲେକ୍ଟର ମହୋଦୟଙ୍କୁ ଆଉ ତହସିଲଦାରଙ୍କୁ, ଏସ୍ପିକୁ ଆଉ ଏସ୍ଡିପିଓକୁ ସମସ୍ତଙ୍କୁ ଜଣେଇ ସାରିଲେନି ସତ, ସେମାନେ ଆମକୁ କଥା ଦେଲେ, ଆପଣମାନେ ଯାଆନ୍ତୁ, ଯଦି ବାଲି ଉତ୍ତୋଳନ ହେବ ତ ଆପଣମାନେ ବସିକି ବନ୍ଦ କରିବେ। କଲେକ୍ଟର ମହୋଦୟ କହିଲେ ଯେ ଆମେ ଯାଇକି ସେଠି ପହଞ୍ଚିବା। ତେଣୁ ଆମେ 3 ଦିନ ହେଲା ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କଲେନି, କଲେକ୍ଟର ସାହେବ ଆସୁନାହାନ୍ତି। ପରଶୁଦିନ ତହସିଲଦାର ମହୋଦୟ ଆସିଥିଲେ, ପୋଲିସ ବାଲା ଆସିଥିଲେ ସମସ୍ତେ, କିନ୍ତୁ ଏଠି ଆମ ଖବର କିଛି ନ ବୁଝିକି ସନ୍ଧ୍ୟା 4ଟା 5ଟା ବେଳେ ସେମାନେ ପଳେଇଗଲେ। କଲେକ୍ଟର ଆମକୁ ଆସୁଛନ୍ତି ବୋଲି କହିଲେ, 2ଟା ବେଳେ ବାହାରି ଆସିକି ବସ୍ତା ତହସିଲ ଅଫିସ ପାଖରୁ ଫେରିଗଲେ। ତେଣୁ ଆମେ ଏପର୍ଯ୍ୟନ୍ତ ଅନଶନ ଶାନ୍ତିପୂର୍ଣ୍ଣ ଭାବରେ ବସିଛେ, ଆମ କଥା କେହି ଶୁଣୁନାହାନ୍ତି।
ଯାହାଫଳରେ ରାସ୍ତା ନଷ୍ଟ ହେବା ସହିତ ବହୁ ସମୟରେ ଦୁର୍ଘଟଣା ଘଟିବା ଆଶଙ୍କା କରି ପାଣି ମିଶା ବାଲି ଉତ୍ତୋଳନକୁ ବିରୋଧ କରି ଆମ୍ବକୁଡୁଚି ଗ୍ରାମବାସୀ ପକ୍ଷରୁ ବାଲିଗାଡ଼ି ଅଟକ ସହିତ ରାସ୍ତା ରୋକ କରାଯାଇଛି।
ଦିନ ହେଲା ମାନେ ଆମର ଏଠି ଦୁଇଟା ଅଙ୍ଗନବାଡ଼ି, ଦୁଇଟା ସ୍କୁଲ ଅଛି। ଛୋଟ ଛୋଟ ପିଲାମାନେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି। ତ ସେଇଥିପାଇଁ ଆମର ତ ସକାଳୁ ପାଇଲା ଜମି ବାଡ଼ିକି ଚାଲିଗଲେ, ବିଲ ବାଡ଼ିକି। ତ ଆମର ତ ଛୁଆ ପଛେ ପଛେ ତ ଯାଇପାରିବାନି ସିକ୍ୟୁରିଟି ଭଳିଆ ଯେ ସ୍କୁଲକୁ। ତ ଛୁଆମାନେ ଆସୁଛନ୍ତି, ଶହ ଶହ ଗାଡ଼ି ଯାଉଛି ଡେଲି, ସକାଳୁ ପାଇଲା ବେଳକୁ ଶହ ଶହ ଗାଡ଼ି। ସେଇଥିପାଇଁ ଆମେ 4 ଦିନ ହେଲା ଏମିତି ଗୋଟେ ବସିଛୁ, ଏବେ ସୁଦ୍ଧା ବି କେହି ପ୍ରଶାସନ ଆସିନାହାନ୍ତି।
ଆମେ ବସିଛୁ, ବାଲି ରାସ୍ତାରେ ଚାଲିତେ ଦେବାନି।
କ'ଣ ଅସୁବିଧା ହେଉଛି ଆପଣ?
ଆମର ପିଲାମାନେ ସ୍କୁଲ ଆସୁଛନ୍ତି, ଆମେ ଗୋରୁ ଛେଳି ନେଉଛେ, ରାତି ବିତେ ଯାଉଛେ, ନଦୀକି ଗାଧିତେ ଯାଉଛେ, ଇଏ କରୁଛେ। ରାସ୍ତା କ୍ଲିଅର ନାହିଁ, ଗାଁ ଗହଳି ମଝିରେ କି ରାସ୍ତା, ଆମେ ସେଇ ପାଇଁ ଆମେ ବନ୍ଦ କରୁଛେ।
ତେବେ ସିଙ୍ଗଲା ପୋଲିସ ସହିତ ବସ୍ତା ତହସିଲଦାର ଘଟଣାସ୍ଥଳକୁ ପ୍ରଥମ ଦିନ ଆସି ଆଲୋଚନା କରି ନିରାଶ ହୋଇଥିବା ବେଳେ ଜିଲ୍ଲାପାଳ ଘଟଣାସ୍ଥଳକୁ ଆସି ନିଜେ ତଦାରଖ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଧାରଣାର ଚତୁର୍ଥ ଦିନରେ ପୋଲିସ ଧାରଣାକାରୀମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ରାତି ଅଧିଆ ଉଠାଇ ନେଇଥିବା ବେଳେ ଅନ୍ୟ 25ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି।
ଦେଖ, ସମ୍ବିଧାନ ଦିବସ ଏଇ ପାଳନ ଗଲା, ଏଇ 2-3 ଦିନ ପୂର୍ବରୁ ସମ୍ବିଧାନ ଦିବସ ପାଳନ ଗଲା। ସମ୍ବିଧାନ ନିର୍ମାତ୍ରୀ ସଭା ଯେଉଁ ସମ୍ବିଧାନ ଲେଖିଥିଲେ, ତାହାର ଧଜିଆ ସିଙ୍ଗଲା ଥାନା OIC ପୁରା ଉଠେଇ ଦେଇଛନ୍ତି। କାହିଁକିନା ଯେଉଁ ପ୍ରକାର କେସ୍ ହେଇଛି, ସେ କେସ୍ରେ 5 ବର୍ଷରୁ କମ୍ ଦଫା ଥିଲାବେଳେ 41 ନୋଟିସ୍ ଦେଇକି ତାଙ୍କୁ ଥାନାକୁ ଡାକିବା କଥା। କିନ୍ତୁ ବାଲି ମାଫିଆ ଏବଂ ପୁଲିସ ପ୍ରଶାସନ ଏବଂ ତହସିଲଦାରଙ୍କର ମଧୁଚନ୍ଦ୍ରିକାର ଯେଉଁ ପର୍ଦ୍ଦାଫାଶ ଏଠି ଜଣାପଡ଼ିଛି, ସେମାନେ ବିନା 41 ନୋଟିସ୍ରେ ଚାରି ଜଣଙ୍କୁ କାଲି ରାତିରେ ଫୋର୍ସ ନେଇକି ଉଠେଇଛନ୍ତି, ଦୁଇ ଦୁଇଟା ଫୋର୍ସ ନେଇକି ଉଠେଇଛନ୍ତି। ମୋତେ ଲାଗୁଥିଲା ଯେ ଏକ ଆତଙ୍କବାଦୀ ସେ ଗାଁରେ ଥିଲେ, ଯେଉଁ ଆତଙ୍କବାଦୀଙ୍କୁ ଉଠେଇବା ପାଇଁ ପୁଲିସ ଦୁଇ ଦୁଇଟା ଫୋର୍ସ, ବାଲେଶ୍ୱର ପ୍ରଶାସନିକ ଦୁଇ ଦୁଇଟା ଫୋର୍ସ ଗାଡ଼ି ନେଇକି ଯାଇଥିଲେ। ଏହା ସମ୍ବିଧାନ ନିର୍ମାତ୍ରୀମାନଙ୍କର ଯେଉଁ ସମ୍ବିଧାନ ପାଳନ ଉତ୍ସବ ଚାଲିଥିଲା, ଏହା ସମ୍ପୂର୍ଣ୍ଣ ଭାବରେ।
ତାଙ୍କୁ ବେଆଇନ କରିଛନ୍ତି। ତେଣୁ ଆମେ ନିଶ୍ଚିତ ଆଜି ଆସିଥିଲୁ, ଓଆଇସିକୁ ଭେଟିଛୁ, ଆମର ଗ୍ରିଭାନ୍ସେସ୍ ଦେଇଛୁ ଯେ ଯାହା କରିଛନ୍ତି ଏଟା ବେଆଇନ କରିଛନ୍ତି, 41 ନୋଟିସରେ ତାଙ୍କୁ ଛାଡ଼ିବା କଥା ଏବଂ ତାଙ୍କର ଅଧିକାର ବାଲି ନିଲାମରେ କିଛି ଅସୁବିଧା ନାହିଁ, କିନ୍ତୁ ସାଧାରଣ ଲୋକଙ୍କର ଅଧିକାରକୁ କ୍ଷୁଣ୍ଣ କରିବାର ତହସିଲଦାର, ଓଆଇସି ବା ଜିଲ୍ଲା ପ୍ରଶାସନଙ୍କର ଅଧିକାର ନାହିଁ। ତେଣୁ ଏ ବାବଦରେ ଯଦି ଏମାନେ ସଚେତନ ନ ହେବେ, ତାହେଲେ ଯେମିତିକା ସମସ୍ତଙ୍କ ବେଆଇନ ବାଲି ମାଫିଆମାନଙ୍କ ସହିତ ମଧୁଚନ୍ଦ୍ରିକାର ଯେଉଁ ଅଫିସରମାନଙ୍କର ଅଛି, ତାର ମଧ୍ୟ ପର୍ଦ୍ଦାଫାଶ ହେବ ଏବଂ ଆନ୍ଦୋଳନ ଚାଲି ରହିବ, ଲଢ଼େଇ ଚାଲି ରହିବ ଯେତେ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ନ୍ୟାୟ ନ ମିଳିଛି।
ତେବେ ଲଘୁ ଖଣିଜ ଦ୍ରବ୍ୟ ଉତ୍ତୋଳନ ନିୟମକୁ ଉଲ୍ଲଂଘନ କରି ବିଳମ୍ବିତ ରାତିରେ ପୋଲିସ ଉପସ୍ଥିତିରେ ବାଲି ପରିବହନ ହେଉଥିବା ଦେଖିବାକୁ ମିଳିଛି। ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।